ଶୁଭ ସକାଳ ପିଲାମାନେ। ଆମେ ଗୁଣିତକ ଗୁଣନୀୟକ ବିଭାଜ୍ୟତା ସୂତ୍ର ଯେଉଁ ଆମେ ପଢ଼ିଥିଲେ ଦୁଇଟା କ୍ଲାସ୍ ପୂର୍ବ ଶ୍ରେଣୀର, ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଆମେ କରିବା। ପ୍ରଥମେ 1 ନମ୍ବର ପ୍ରଶ୍ନ ଅଛି, ଗୁଣିତକ କାହାକୁ କୁହାଯାଏ? ପଢ଼ା ହେଇଥିଲା ଯେକୌଣସି ସଂଖ୍ୟାରେ ଗୁଣିତକ, ଯେକୌଣସି ସଂଖ୍ୟାରେ 1, 2, 3, 4 ଏଭଳି ଯେଉଁ ଆମେ ଗୁଣନ କରିବା, ଗୁଣନ କଲେ ଯେଉଁ ଗୁଣଫଳ ପାଇବା ସେଇଟା ହେଉଛି, ସେଇ ଗୁଣଫଳ ଗୁଡ଼ିକ ହେଉଛି ସେଇ ସଂଖ୍ୟାର ଗୁଣିତକ। ଗୋଟେ 1 ନେବା, 1 ଗୁଣନ 1 1, 1 ଗୁଣନ 2 2, 1 ଗୁଣନ 3 3, 1 ଗୁଣନ 4 4, ଗୁଣନ 5 5। ଏଇ 1 2 3 4 5 6 7 8 ଏଇଭଳିଆ 1ର ଗୁଣିତକ। 2 ନମ୍ବର, ପ୍ରତ୍ୟେକ ସଂଖ୍ୟା କାହାର ଗୁଣିତକ? ଏବେ ଟିକେ ଆଗରୁ ଯେଉଁ ଆଲୋଚନା କରୁଥିଲେ 1 2 3 4 5 ସବୁ କାହାର ଗୁଣିତକ? 1ର ଗୁଣିତକ। 2 ନମ୍ବର ବି ହେଇଗଲା 1 ପ୍ରତ୍ୟେକ ସଂଖ୍ୟାର ଗୁଣିତକ। 3 ନମ୍ବର, ଶୂନ୍ୟ କାହାର ଗୁଣିତକ? ଶୂନ୍ୟ କାହାର ଗୁଣିତକ ନୁହେଁ। 4 ନମ୍ବର, ଏକ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ। 4 ନମ୍ବରଟା, ଏକ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ ସେହି ସଂଖ୍ୟାଠାରୁ ବଡ଼ ବା ସେହି ସଂଖ୍ୟା ସହ ସମାନ। ଯେମିତି 2ର ଉଦାହରଣ ନେବା ଆମେ, 2ର 2 1 2, 2 2 ଗୁଣେ 4, 6, 8, 10, 12, 14। ପ୍ରଥମ ଗୁଣିତକଟି 2 ସେଇ ସଂଖ୍ୟା ସହିତ ସମାନ, ତାପରେ ଯେତେ ଗୁଣିତକ ସବୁ ତାଠାରୁ ବଡ଼। 5 ନମ୍ବର, ଗୁଣନୀୟକ ବା ଉତ୍ପାଦକ କାହାକୁ କହନ୍ତି? ଆମେ ଦୁଇଟା ଦେଇଥିଲି ତାର ସଂଜ୍ଞା ଗୁଣନୀୟକ, ଯେମିତି ଗୁଣ୍ୟ ଓ ଗୁଣକ ଗୁଣନ କଲେ ଯେଉଁ ଗୁଣଫଳ ଆମେ ପାଇଥାଉ, ଗୁଣଫଳର ଗୁଣ୍ୟ ଓ ଗୁଣକ ହେଉଛି ତାର ଗୁଣନୀୟକ। ଆଉ କହିପାରିବା ବି ଆମେ ଯେକୌଣସି ଦୁଇଟି ବା ତିନିଟି ଆମେ ଗୁଣନ କଲେ ଯେଉଁ ଗୁଣଫଳଟି ପାଇଥାଉ, ସେଇ ଗୁଣଫଳର ଉକ୍ତ ସଂଖ୍ୟା ଗୁଡ଼ିକ ଗୁଣନୀୟକ ବା ଉତ୍ପାଦକ କହିଥାଉ। 6 ନମ୍ବର, 15ର ବୃହତ୍ତମ ଗୁଣନୀୟକ କେଉଁ ସଂଖ୍ୟା? 15ର ବୃହତ୍ତମ ଗୁଣନୀୟକ 15, 1 3 5 15, ତାର ବୃହତ୍ତମ ଗୁଣନୀୟକଟା 15। 15ର କ୍ଷୁଦ୍ରତମ ଗୁଣନୀୟକ କେଉଁ ସଂଖ୍ୟା? 1। ତାପରେ 7 ନମ୍ବର, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି। 8 ନମ୍ବର, 23ର କେତେ ଗୋଟି ଗୁଣନୀୟକ ଅଛି? 23, 1 ଆଉ 23 କେତୋଟି? ଦୁଇଟି ଗୁଣନୀୟକ। କାହାକୁ ମୌଳିକ ସଂଖ୍ୟା କୁହାଯାଏ? କାହାକୁ? 9 ନମ୍ବର, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କହିଥାଏ। ଉଦାହରଣ 2, 3, 5, 7, 11, 13, 17, 19, ଏଗୁଡ଼ା ମୌଳିକ ସଂଖ୍ୟା। 10, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। 4, 6, 8, 9, 10, 12, 14, 15, 16, 18, 20, 21, 22, 24, ଏଗୁଡ଼ା ସବୁ ଯୌଗିକ ସଂଖ୍ୟା। ଏକ ଯୌଗିକ ବା 11 ନମ୍ବର, ଏକ ଯୌଗିକ ବା ମୌଳିକ ସଂଖ୍ୟାର ଅନ୍ତର୍ଗତ କି ନୁହେଁ? ଏହା କେଉଁ ପ୍ରକାର ସଂଖ୍ୟା? ଏହା ସ୍ୱତନ୍ତ୍ର ସଂଖ୍ୟା। ଏକଟି କେଉଁ ସଂଖ୍ୟା? ସ୍ୱତନ୍ତ୍ର ସଂଖ୍ୟା। 12 ନମ୍ବର, 1 ଠାରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? ପୂର୍ବରୁ ଯେଉଁ ମୁଁ ଦେଇଥିଲି PDF, ସେଥିରେ ବି ପଢ଼ିଛ ତୁମେମାନେ, ଲେଖିବ ସେଇଠୁ କିଏ କିଏ? 2, 3, 5, 7। 1 ଠାରୁ 10 ମଧ୍ୟରେ 4ଟି ମୌଳିକ ସଂଖ୍ୟା ଅଛି, 2, 3, 5, 7। ତାପରେ 13 ନମ୍ବର, 20 ଠାରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? କିଏ କିଏ ମନେ ରଖିଛ କହିବା? 23 ଆଉ 29 ଦୁଇଟି।
30ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ 31, 37 ଆଉ 41, 47। 50 ଠାରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଆମେ ଦେଖିବା। ଯେଉଁ PDF ଦିଆହେଇଥିଲା ଏଇଟା ଦେଖେଇଦେବା। 50ରୁ 80 ମଧ୍ୟରେ 50, 51ରୁ 60ରେ 53, 59, ଆଉ 60 70ରେ 61, 67, 71ରୁ 80 ମଧ୍ୟରେ 71, 73, 79। ତେବେ 50ରୁ 80 ମଧ୍ୟରେ 53, କିଏ କିଏ? 53, 59, 61, 67, 71, 73, 79, ଏଇଗୁଡ଼ାକ 3 2 5 2 7ଟି ଅଛି ଆମର ମୌଳିକ ସଂଖ୍ୟା 50ରୁ 80 ମଧ୍ୟରେ। 80ରୁ 100 ମଧ୍ୟରେ ସେଗୁଡ଼ା ଦେଖିଦେବା। 80ରୁ 100 ମଧ୍ୟରେ 83, 89 ଆଉ 97, ତିନିଟା ଅଛି। 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 17 ନମ୍ବରଟା, 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ତାପରେ 18 ନମ୍ବର ଦେଇଛି, 50 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଲେଖ। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ହଁ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ରହିଲେ ସେଟା ହେଲା ଯମଜ ମୌଳିକ ସଂଖ୍ୟା ଆମେ କହିଥାଉ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ ସର୍ବଦା 2। ଆମେ ଦେଖିବା ଯମଜ ମୌଳିକ 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। 3 5, 3 5 ମଧ୍ୟରେ 4 ଅଛି, 5 7 6 ଅଛି, 11 13 12 ମଝିରେ ଅଛି। ଆମେ ଗତ ଶ୍ରେଣୀ କ୍ଲାସ୍ରେ ପଢ଼ିଥିଲେ ଏଗୁଡ଼ାକ। ହେଲେ 1ରୁ 50 ମଧ୍ୟରେ କେଉଁ ଯାଏ ହେବ? 43 ଯାଏ, 6 ଯୋଡ଼ା। 3 5, 5 7, 11 13, 17 19, 29 31, 41 43। ଇଏ ହେଲା କେତେ? 4 6 ଯୋଡ଼ା। ଏଇ 6 ଯୋଡ଼ା, ଏଇ 41 43 ଯାଏ। 1 2 3 4 5 6 ଯୋଡ଼ା ଲେଖିବା ସେଇଟା ସେଇଠି 18 ନମ୍ବରରେ। ଯମଜ ମୌଳିକ ସଂଖ୍ୟା କାହାକୁ କୁହନ୍ତି? ଏ ଟିକେ ଆଗରୁ କହିଥିଲେ। 19 ଗଲା। 20, 1ରୁ 40 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟା ବାଦ ଦେଇ ଦେଇକି ଯେଉଁଟା ହେଲା ଯୌଗିକ ସଂଖ୍ୟା ସେଇଗୁଡ଼ାକ ଆମେ ଲେଖିବା। 1 ଠାରୁ 40 ମଧ୍ୟରେ 4, 6, 8, 10, 12 ଏଇଭଳିଆ ଲେଖି ଚାଲିବା 40 ମଧ୍ୟରେ। 40ରୁ 80 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ଲେଖିବା। 22, 80 ଠାରୁ 100 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ଲେଖିବା। 23, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ବର୍ତ୍ତମାନ ଆସିଗଲା ବିଭାଜ୍ୟତା ସୂତ୍ର। ଯେଉଁ ସଂଖ୍ୟାର ଏକ ଘର ଅଙ୍କ 0, 2, 4, 6 ବା 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 24, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଜାଣିଛନ୍ତି ଆମେ? ହଁ, ଠିକ୍ କହୁଛ। କେଉଁଟା? ଆମର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 25 ନମ୍ବର ଦେଇଛି ପ୍ରଶ୍ନ, 310 ଦେଇଛି। 310, 310, ଏ 310 ଅଛି। 310, 3 1 3 1 4, 3 ଦ୍ୱାରା ବିଭାଜ୍ୟ ନୁହେଁ, 3ର ଗୁଣିତକ ହେଇଥିଲେ ବିଭାଜ୍ୟ। 3 ଦ୍ୱାରା 310 ହେବନି। 312, 3 1 4 2 6, 3 2 ଗୁଣ 6, 312ଟି 3 ଦ୍ୱାରା ବିଭାଜ୍ୟ ହେବ। 441, 4 4 8 1 9, 3ର ଗୁଣିତକ 9ଟା 3 ଦ୍ୱାରା ବିଭାଜ୍ୟ ହେବ, ତେଣୁ ଏଇଟା ବି 441 ବି 3 ଦ୍ୱାରା ବିଭାଜ୍ୟ। 523, 5 2 7 3 10, ହେବନି, 10ଟା 3ର ଗୁଣିତକ ନୁହେଁ, ବିଭାଜ୍ୟ ହେବନି। ଏଟା 85,303, 8 5 13, 13 3 16, 16 3 19, 19ଟା ବି 3ର ଗୁଣିତକ ନୁହେଁ, ଏଇଟା ବିଭାଜ୍ୟ ହେବନି। 26 ନମ୍ବର, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। 27 ନମ୍ବର ଦେଖିବା 9 ଦ୍ୱାରା ବିଭାଜ୍ୟ। 999, 9 9 18, 9 27, 9ର ଗୁଣିତକ 27, 9 3 27, ତେବେ 999ଟା 9 ଦ୍ୱାରା ବିଭାଜ୍ୟ ହେବ। 882, 82, 8 8 16, 16 2 18, ଏଟା ବି ବିଭାଜ୍ୟ ହେବ, 9 2 18। 7092, 7 9 16, 16 2 18, ଏଟା ବି ବିଭାଜ୍ୟ ହେବ 18। ଏଟା 5555, 5 5 10, 10 5 15, 15 5 20, ହେବନି, 9ର ଗୁଣିତକ 20 ନୁହେଁ। ଏଟା କେତୋଟି? 1 2 3 4 5 6ଟି 6 ଦେଇଛି, 1 10 ଶହ ହଜାର ଅୟୁତ ଲକ୍ଷ, 6,66,666ର କେତେ? 6 6 6 36, 9 4 36, ମାନେ ଏଇଟା ବିଭାଜ୍ୟ ହେବ। 6,66,666ଟି 9 ଦ୍ୱାରା ବିଭାଜ୍ୟ ହେବ। ତାପରେ 28 ନମ୍ବର, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଅଙ୍କ 0 କିମ୍ବା 5 ଥାଏ, ସେଇଟା 5 ଦ୍ୱାରା ବିଭାଜ୍ୟ। 29 ନମ୍ବରଟା, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ଥାଏ, ସେଇଟା 10 ଦ୍ୱାରା ବିଭାଜ୍ୟ। 30 ନମ୍ବର, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? 4 ବିଭାଜ୍ୟତା ସୂତ୍ର କୁହାହେଇଥିଲା, ସଂଖ୍ୟାର ଦଶକ ଏବଂ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସୂତ୍ର ହେଲା, ଦଶକ ଏକକ ଅଙ୍କ 0 ଥାଏ, 0 0 ଦୁଇଟା ଯାକ, ତେବେ ସେଇଟା ବି 4 ଦ୍ୱାରା ବିଭାଜ୍ୟ। 31, କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏବଂ ଯଦି ଶତକ, ଦଶକ, ଏକକ ଅଙ୍କ 0 ଥାଏ, ସେଇଟା ବି 8 ଦ୍ୱାରା ବିଭାଜ୍ୟ। ଏଇ 31 ନମ୍ବର ଯାଏ ସମସ୍ତେ ଖାତାରେ କରିକି ସେଇଟା ଫଟୋ ଉଠେଇକି ପଠେଇବ ଗ୍ରୁପରେ।